ମାହାଙ୍ଗା ଥାନା ନାହାଙ୍ଗ ପଞ୍ଚାୟତ ବାଲିପଡ଼ା ଗାଁରେ ବଜ୍ରପାତରେ ଜଣେ 16 ବର୍ଷର ପୁଅ ମୃତ ଏବଂ ତିନିଜଣ ଗୁରୁତର। ମାହାଙ୍ଗା ଥାନା ନାହାଙ୍ଗ ପଞ୍ଚାୟତ ବାଲିପଡ଼ା ଗାଁରେ ବଜ୍ରପାତରେ ଜଣେ 16 ବର୍ଷର ବାଳକର ମୃତ୍ୟୁ ଘଟିଥିବା ବେଳେ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବିଲରେ କାମ କରୁଥିବା ସମୟରେ ହିଁ ଏପରି ଘଟଣା ଘଟିଛି। ପ୍ରଥମେ ଚାରି ଜଣଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଆଯାଇଥିଲା। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ଜଣକ ହେଲେ 16 ବର୍ଷର ବାଳକ ସୁରେଶ ଜେନା ଏବଂ ଗୁରୁତରମାନେ ହେଲେ ଟୁକୁନା ଜେନା, ଗୋପାଳ ଜେନା ଓ ହାଉଡ଼ା ଜେନା। ମାହାଙ୍ଗାରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମଳିକ।
କ'ଣ ହେବେ ଯିଏ ଯୋଉ 16 ବର୍ଷର ପିଲା ଯୋଉ ଦୈବିକ ମାଡ଼ରେ ଯୋଉ ମୃତ କଲେ, ତାଙ୍କର ଆପଣ କ'ଣ ହେବେ?
ଆମ ପଡ଼ିଶା ହିସାବରେ ସେ ଭାଇ ହେବି ଆଉ।
କ'ଣ ମାନେ ମୃତକର ମୁଖ୍ୟ କାରଣଟା କ'ଣ ଥିଲା?
କାରଣ ମେଘ ଜୋରରେ ଉଠେଇଲା, ସେତେବେଳେ ଅନ୍ଧାର କରି ଯେତେବେଳେ ଆଇଲା, ସେତେବେଳେ ଆମେ ଦୌଡ଼ା ଦୌଡ଼ି ହେଇକି ବିଲରୁ ପଳେଇ ଆସି ଗୋଟେ ଚାଳି ଥିଲା, ସେ ଚାଳିରେ ଠିଆ ହେଲୁ। ସେଇଠୁ ସେତିକି ସମୟରେ ସେ ଘଡ଼ଘଡ଼ିଟା ମାରିଲା। ଘଡ଼ଘଡ଼ିଟା ଯେତେବେଳେ ମାରିଲା, ସେଇଠୁ ଯେମିତି କରେଣ୍ଟ ଛିଣ୍ଡିଗଲା ପରେ ଯେମିତି ନିଆଁଟା ଇଏ ହେଇଯାଏ, ଉଠିଯାଏ, ସେ କରେଣ୍ଟଟା ଉଠିଗଲା ପୁରା ଉପରକୁ। ଉଠିଗଲା ଭିତରେ ସେଇଠୁ ଆମେ ଅନେଇଲା ବେଳକୁ ଏତିକି 4-5 ଜଣ ପିଲା ପଡ଼ିଗଲେଣି। ସେଇଠୁ ଦୌଡ଼ା ଦୌଡ଼ି ହେଇକି ଆମେ ତାଙ୍କୁ ଉଠେଇଲୁ। ଉଠେଇଲା ବେଳକୁ
ଆପଣ ତାଙ୍କ ପାଖରୁ କେତେ ବାଟରେ ଥିଲେ?
ଏଠୁ ବୋଧେ ସେ ବଜାର ହୋଇଯିବା ବାଟରେ ଏମିତି ସାମ୍ନା ସାମ୍ନି ସବୁ ଥିଲୁ। ଚାଳିଟା ଗୋଟା ହେଇଛି ସେଠି ଫାଙ୍କା।
ପାଖାପାଖି ଥିଲେ, ପାଖାପାଖି।
ପାଖାପାଖି।
ଅଳ୍ପ ଡିଷ୍ଟାନ୍ସ।
ସେ ମୃତକ ଯୋଉ ପିଲାଟି ଯୋଉ ମଲେ, କ'ଣ ତାଙ୍କ ନାଁ?
ତାଙ୍କ ନାଁଟା କ'ଣ?
ପିଣ୍ଟୁ ଜେନା।
ପିଣ୍ଟୁ ଜେନା।
ସେ କ'ଣ ମାନେ ବିଲରେ ରହୁଥିଲେ ସେ ନିଜେ?
ରହୁଥିଲେ।
ମୋ ନାଁ ହେଉଛି ବୁଲୁ।
କ'ଣ କହିବେ, ଯୋଉ ଆଜି ଯୋଉ ମାନେ ଦୈବିକ ମାଡ଼ରେ ଯୋଉ ଆଜି ଯୋଉ ଲୋକଙ୍କର ଆହତ ହେଲା କି ଜଣେ ବାଳକ ମଲେ, କ'ଣ ସେ ବିଷୟରେ କହିବେ?
କହିବେ କ'ଣ, ବିଲରେ ରୁଆ ରୁଇ କରିଥିଲେ। ସେଇ ଟାଇମ୍ରେ ଗୋଟିଏ ବର୍ଷା ତ ଜୋରେ ଆସିଲା। ଆସିଲା ପରେ ଘଡ଼ଘଡ଼ି, ବଡ଼ ଘଡ଼ଘଡ଼ି ମାରିଲା। ମାରିଲା ପରେ ଇଏ ରୋଇବା ଭିତରେ ଘଡ଼ଘଡ଼ି ଆକୁ କରେଣ୍ଟ ପାସ୍ କଲା। ପାସ୍ କଲା ଭିତରେ ତା ଛାତି ପୋଡ଼ିଗଲା। ତ ସେ ସେଠି ପାଞ୍ଚ ଜଣ ଥିଲେ, 5ରୁ 6 ଜଣ ଯିଏ ଭିତରେ ଥିଲେ।
କେତେ ଜଣ ଲୋକ ଥିଲେ?
ବାକି ଚାରି ଜଣ ଇଞ୍ଜର୍ଡ଼ ହେଇଛନ୍ତି। ଆଉ ଇଏ ପୁରା ପୋଡ଼ି ଯାଇଥିଲା। ତାକୁ ବିଲରୁ ନେଇକି ଆସିକି ଆମେ ଜଣଙ୍କ ଘରେ ଶୋଇଦେଲୁ। ସେଠି ଆସି ତାର ହୋସ ଟିକେ ଆଇଲା, କ୍ଷୀର ଫିର ଟିକେ ପିଇଲା। ତାପରେ ହସ୍ପିଟାଲକୁ ନେଇ ଆଇଲୁ ତୁରନ୍ତ। ଆଣିଲା ପରେ ଆମ୍ବୁଲାନ୍ସ ଲେଟ୍ କରିବାରୁ ଅନ୍ୟ ଗାଡ଼ିରେ ଆମେ ନେଇ ଆଇଲୁ। ଆଣିଲା ପରେ ଆମ ନିଶ୍ଚିନ୍ତକୋଇଲିରେ ମେଡ଼ିକାଲରେ ସେ ଡେଥ୍ ହେଇଗଲା, ଯାହା ଉପରେ ଘଡ଼ଘଡ଼ି ପଡ଼ିଥିଲା।
ମୋ ନାଁ ହେଲା ଅଶୋକ କୁମାର ସାହୁ।
ଯୋଉ ବିଲରେ ଯୋଉ କାମ କରୁଥିଲେ ଶ୍ରମିକ, ଯୋଉ ଦୈବିକ ଯୋଉ ମାଡ଼ ହେଲା, ସେଠି କେତେ ଜଣ ଲୋକ ଥିଲେ?
ସେଠି 6ରୁ 7 ଜଣ ଲୋକ ଥିଲେ। ମୋରି ଆଖି ଆଗରେ ଦୁଇଟା ଘଡ଼ଘଡ଼ି ମାନେ ପୁରା ଏକଦମ ସଡ଼ନ୍, ମାନେ ପୁରା ଲାଇଟିଂ ହେଲା। ମୁଁ ବି ସେଠି ପାଖରେ 10 ଫୁଟ ଦୂରରେ ଥିଲି। ମୁଁ ବି ଓଲଟି ପଡ଼ିଲି ବିଲ ଭିତରକୁ। ତାପରେ ମୁଁ ଅନେଇଲା ବେଳକୁ ଏମାନେ ସବୁ ପଡ଼ିଯାଇଛନ୍ତି। ତାପରେ ସେମାନଙ୍କୁ ଟେକାଟେକି କରିକିରି ଆଣିଲୁ। ତାପରେ ଦେଖିଲା ବେଳକୁ ଜଣେ ସେ ଯାହା ଉପରେ ଘଡ଼ଘଡ଼ିଟା ପୁରା ଲାଇଟିଂ ହେଇଥିଲା, ଘଡ଼ଘଡ଼ି ପଡ଼ିଥିଲା, ସେ ପୁରା ସିରିୟସ୍। ତାକୁ ଟେକିକିରି ନେଇକିରି ଆସିଲୁ। ଆସିଲା ପରେ ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ତ ଆସିଲାନି। ତାପରେ ଆମେ ପ୍ରାଇଭେଟ୍ କାର୍ କରିକିରି ଆମେ ବ୍ଲକ ନେଇ ଆସିଲୁ, ନିଶ୍ଚିନ୍ତକୋଇଲି ବ୍ଲକକୁ ନେଇ ଆସିଲୁ। ନିଶ୍ଚିନ୍ତକୋଇଲି ବ୍ଲକରେ ଜଣକୁ ମୃତ ଘୋଷଣା କରିଛନ୍ତି, ଆଉ ତିନି ଜଣଙ୍କୁ ରେଫର।
ମୃତ ହେଇଛନ୍ତି ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି, ତା ଡାକ ନାଁଟା ପିଣ୍ଟୁ, ଲିଟୁ।
ଆଉ ଯୋଉ ତିନି ଜଣ ଆହତ ହେଇଛନ୍ତି ବଡ଼ ମେଡ଼ିକାଲ ସ୍ଥାନାନ୍ତରିତ, ସେମାନଙ୍କ ନାଁ?
ତାଙ୍କ ନାଁ ହେଉଛି ଗୋପାଳ ଜେନା ଜଣଙ୍କର, ଆଉ ଜଣଙ୍କର ହେଉଛି କପିଳ ଜେନା,
କପିଳ ଜେନା। ରବୀନ୍ଦ୍ର।
ରବୀନ୍ଦ୍ର ଜେନା।
ଗୋପାଳ ଜେନା, କପିଳ ଜେନା, ରବୀନ୍ଦ୍ର ଜେନା।
ହଁ, ଗୋପାଳ ଜେନା, କପିଳ ଜେନା, ରବୀନ୍ଦ୍ର ଜେନା, ଏ ତିନି ଜଣ ପୁରା ସିରିୟସ୍ ଅଛନ୍ତି। ସେମାନଙ୍କୁ କଟକ ମେଡ଼ିକାଲକୁ ନିଆଯାଇଛି। ଆଉ ଜଣେ ନିଶ୍ଚିନ୍ତକୋଇଲି ବ୍ଲକରେ ଏଠି ମୃତ ଘୋଷଣା କରାଯାଇଛି।